ରାସ୍ତା ଛାଡ଼ି ଦିଅ ସାଆନ୍ତେ, ଆମ ହାଡ଼ି ଟୋକା ଯାଉଛି ସତେ, ରାସ୍ତା ଛାଡ଼ି ଦିଅ ସାଆନ୍ତେ। ହାପି ଦେଇ ପେଟ ଚାଲୁଥାଏ ବାଟ। ରାସ୍ତା ସଫା କରିବି ମୁନି ରାସ୍ତା ଛାଡ଼ି ଦିଅ ସାଆନ୍ତେ। ହାଡ଼ି କୂଳେ ଜନ୍ମ ହେଲି, ମଦ ମାଂସକୁ ମୁଁ ଖାଇଲି। ଆଉ ମଙ୍ଗଳା ମାତାଙ୍କୁ ପୂଜା କରୁଥାଉ, ଆଉ ମଙ୍ଗଳା ମାତାଙ୍କୁ ପୂଜା କରୁଥାଉ, ଆମ ହାଡ଼ି କୂଳ ଜାତି ସମସ୍ତେ। ଆମ ହାଡ଼ି ଜାତି ଚଣ୍ଡାଳ, ମଦ ମାଂସ ଚୂଡ଼ା ପ୍ରବଳ। ମଙ୍ଗଳା ମାତାଙ୍କୁ ପୂଜା କରୁଥାଉ, ଆମ ହାଡ଼ି କୂଳ ଜାତି ସମସ୍ତେ। ଗାଁ ଦାଣ୍ଡ ସଫା କରାଇ ମାଛ ପେଜ ମାଗିଣ ଖାଇ। ଆଉ ସାହୁ ସାଆନ୍ତଙ୍କ କଥା ମାନି କରି ପରିବାର ଚଳି ଆସୁଛି ସତେ, ରାସ୍ତା। ନମସ୍କାର ନମସ୍କାର ସାଆନ୍ତେ ମୋ ଦର୍ଶନ। ଆଉ ନମସ୍କାର ଶଙ୍କର ପାଦର ଧ୍ୟାଇ ନରୋତ୍ତମ ଗୀତରେ ସତେ, ରାସ୍ତା।
ଆରେ, ତୁ କିଏ କିରେ?
ଆରେ।
କିଏ ତୁ?
ଆଜ୍ଞା, ନମସ୍କାର ଆଜ୍ଞା।
ଆରେ, କଣ ମଦ ଖାଇକି ଆୟତ ନାହିଁ, ପଡୁଛୁ ଉଠୁଛୁ, ମଦ ବୋତଲ ଧରିଛୁ।
ଆଜ୍ଞା।
ତୁ କିଏ କହିଲୁ?
ମତେ ଚିହ୍ନି ପାରୁନାହାନ୍ତି ଆଜ୍ଞା?
ନାଇଁ।
ଆଜ୍ଞା, ମୋ ନାମ ଫକୀର ହାଡ଼ି, ମୁଁ ପାହାନ୍ତାରୁ। ଏରା ସେଗା ବୋଲି ଆଜ୍ଞା, ଏରା ସେଗା ବୋଲି ଆଜ୍ଞା, ମୁଁ ଝାଡ଼ୁ କରୁଛି, ହଁ, ଝାଡ଼ୁ କରୁଛି।
ତୁ ପିଲା ବେଳେ ତୋ ମା ସାଙ୍ଗରେ ଆସୁଥିଲୁ, ସବୁ ଯାଉ ପିଠା ମାଗିବାକୁ। ଆଉ ବଡଟେ ହେଇଗଲୁଣି, ଏବେ ତ ନଥିଲୁ କାହିଁ, ବହୁତ ଦିନ ହେଲା ଆମେ ଦେଖିନୁ ତତେ।
ଆଜ୍ଞା। ଆଜ୍ଞା, ବ୍ରହ୍ମପୁର ଯାଇଥିଲେ ଆଜ୍ଞା।
ବ୍ରହ୍ମପୁରରେ ଥିଲୁ। ଆଚ୍ଛା, କଣ ତୋର ସମାଚାର ଟିକେ କହିଲୁ।
ଆଜ୍ଞା, ଦିନ ଯାକ ଖଟି ଖଟି ମୋର ଉଲା ବୋଝ ବାଉଁଶିଆ ଆଜ୍ଞା, ଉଲା ବୋଝ ବାଉଁଶିଆ, ବସି ବୁଣୁତି, ହଁ ବସି ବୁଣୁତି।
କହିଲୁ।
ହରେ।
ଆରେ ଫକୀରା, ଆରେ ଆଜିକାଲି ତ ପ୍ଲାଷ୍ଟିକ ସିଲଭର ବାହାରି ପଡ଼ିଲାଣି, ଆଉ ତୋର ସେ କୋଉ ବେପାରରେ କଣ ପଇସା ମିଳୁଥିବ, କେମିତି ଚଳୁଛୁ କହିଲୁ?
ଆଜ୍ଞା। ଆଜ୍ଞା, କେମିତି ଚଳୁଛି ଆଜ୍ଞା?
ହଁ।
ଆଜ୍ଞା, ଦିନକୁ ମିଳେ 15 ମୋ 20, ଆଉ 5 ଟଙ୍କା ଆଜ୍ଞା, ଆଉ 5 ଟଙ୍କା ଆଜ୍ଞା ମୋ ବାକି ପଡୁଛି, ହଁ ବାକି ପଡୁଛି।
ଭାରି ଭଲ ବିଚାର ଇଏରେ ଅଛୁ ଆଉ।
ଆଜ୍ଞା।
ଦିନକୁ ତ ବାକି ପଇଲେ ବାକି ଗାଡି ଚାଲିଥିବ। ଆରେ ଜମିବାରି ତ ଭିସି ହେଲେ ଘରଟା ବନ୍ଧା ପକେଇ ଦେଇକି ଚଳିବ ବୋଧେ ଆଉ।
ଆଜ୍ଞା, ଘର ଫର ସବୁ ବିକି ସାରିଲେଣି ଆଜ୍ଞା।
ବିକି ସାରିଲୁଣି?
ଆଜ୍ଞା।
ଆଉ କେମିତି କୋଉଠି ରହୁଛୁ କହିଲୁ?
ଆଜ୍ଞା, ଘରେ ମସଲା ବୟସୀ ମୋ ଉପାସରେ, ଆଉ ଅଳ୍ପକ ଥିବାରୁଛି ଆଜ୍ଞା, ମୋ ହସା ଉଡୁଛି, ମୋ ହସା ଉଡୁଛି।
ଆରେ ଭଡା ଘରେ ଅଛୁ, ଫେର ତୋ ଗୋଟେ ବାହା ହେଇସାରିଲୁଣି, ଆମେ ତ ଜାଣିନୁ।
ଆଜ୍ଞା। ହଁ ଆଜ୍ଞା। ଆଜ୍ଞା, ଜଣେ ନାଇଁ, ଭୁଲ ହେଇଯାଇଛି ଆଜ୍ଞା।
ଜଣେଇଥିଲେ କେତେ ପରିବା ଚାଉଳ ବସ୍ତା ବସ୍ତା ଦେଇଥାନ୍ତୁ।
ଠିକ ଆଜ୍ଞା।
ହଁ।
ହଁ ଆଜ୍ଞା, ତିଥି ବାର ନ ଖୋଜିଲି ମୁଁ ଗଲା କାଲି।
କେମିତି କଣ?
ଆଜ୍ଞା, ଘରକୁ ଦେଖତେ ଚାଲି ଆଜ୍ଞା, ମୋ ତାତି ପଡିଛି, ହଁ ତାତି ପଡିଛି।
ଆରେ ତୋର ଏଇ ମଦୁଆ ରୀତିଗତି ଦେଖିକି ସିଏ ବୋଧେ ତାଟି ବାଡ଼ କିଣିକି ପଳେଇଛି ତା ବାପ ଘରକୁ ଆଉ। ପଳେଇଥିବ ତ ଆଉ।
ବାକାଡ଼ି ଆଜ୍ଞା, ବାକାଡ଼ି।
ତୋ ତାକୁ ତ ଚିହ୍ନିଛି ଆଉ। ଯେ କଣ ତୋ ସ୍ତ୍ରୀ ତାହେଲେ ତୋତେ ଛାଡିକି ପଳେଇଲା?
ନାଇଁ, ଅଛି ଆଜ୍ଞା, ସୁନ୍ଦରୀ ମାଇକିନା ଆଜ୍ଞା।
ଅଛି ସୁନ୍ଦରୀଟେ। ଆରେ ତାକୁ ଟିକେ ଡାକନ୍ତୁ ବୋଲେ ସଭାଜନ ମାନେ ଦେଖନ୍ତେ, ଆଉ ବୋହ ଦେଖା ଯାହା ମୁହଁ ଚାହାଁ ଦିଅନ୍ତେ ଆଉ।
ହୁଁ। ହଁ ଆଜ୍ଞା, ଡାକରି ଆଜ୍ଞା।
ଟିକେ ଡାକ ଡାକ। ହଁ।
ଆଚ୍ଛା ଆଚ୍ଛା ରସ ହୀରା ଲୋ, ଆଚ୍ଛା ରସ ହୀରା, ଅଛି ଏଠି ଦଣ୍ଡ ଯାତରା ରସ ହୀରା ଲୋ, ରସ ହୀରା ଲୋ, ଆଗେ କରିଦେ ସଫା ସୁତୁରା ରସ ହୀରା ଲୋ। ଆଜ୍ଞା, ମାଇ ପରି ମାଇକିନା ଦେଖାଯାଉ ନାହିଁ।
ହଁ। ଆରେ ତୋତେ ତ ସେ ପସନ୍ଦକୁ ଆଣୁନଥିବ, ହେଇଥିବ କେଜାଣି।
ନାଇଁ ଆଜ୍ଞା, ତାର ଗୋଟେ ନାଁ ଅଛି।
ଆଉ ନାଁ ଅଛି?
ହଁ।
ଆଉ ଟିକେ ଡାକ, ନାଁ ଧରି ଡାକିଲେ ଆସିବ ନା ଆଉ।
ହଁ, ଓର ଗୁଲାବ କେନ ଅଛ?
ତା ପରିଚୟ ନେ।
ହଉ ତାହେଲେ ସାଆନ୍ତେ, ମୁଁ ନଉଛି।
ହଁ।
ମା ବୁଲା ବୋଉ ବୋଲି କିଏ, ବୁଲା ବୋଉ ବୋଲି କିଏ ଡାକିଲା ମତେ ଗୋ ବୁଲା ବୋଉ ବୋଲି। ମା ବୁଲା ବୋଉ ବୋଲି କିଏ, ବୁଲା ବୋଉ ବୋଲି କିଏ ଡାକିଲା ମତେ ଗୋ ବୁଲା ବୋଉ। ସାଆନ୍ତଙ୍କ ଡାକ ଶୁଣି, ସାଆନ୍ତଙ୍କ ଡାକ ଶୁଣି ଆସିଲି ସତେ ଗୋ ବୁଲା ବୋଉ। ଆଉ ନ ପକା ଗହୁରି ଚାଲି ଆସେ ଚାଲି ଆସେ। ସାଆନ୍ତେ ମ, ଆଉ ନ ପକା ଗହୁରି ଚାଲି ଆସେ ଚାଲି ଆସେ। ସାଆନ୍ତେ, ଶାଶୁ ଜାଣିଲେ ଗାଳି ଦେବେ ସାଆନ୍ତେ ଗୋ ବୁଲା ବୋଉ।
ହଁ।
ଦଶମ ପାସ କଲି ଚଣ୍ଡାଳ ହସ ଧରି, ଚଣ୍ଡାଳ ହସ ଧରି। ସାଆନ୍ତେ ମ, ଦଶମ ପାସ କଲି ଚଣ୍ଡାଳ ହସ ଧରି, ଚଣ୍ଡାଳ ହସ ଧରି।
ହଁ ଝିଅ।
ଆଉ ମୋ ବାପା ବିଭା ଦେଲେ କେ ମନ୍ତେ ହୋ ଭୁଲା ବୋଉ। ସାଆନ୍ତେ ମ, ଘର ମେଣ୍ଟିଲା ମୋ ହରି, ବିହାରୀ ହେଲା ଭଗାରୀ, ବିହାରୀ ହେଲା ଭଗାରୀ।
ହଁ ଝିଅ।
ସାଆନ୍ତେ, ସେ ବଡ଼ଲୋକିଆ ମତେ କେମିତି ରଖିଛନ୍ତି ଜାଣିଛ?
ହଁ ଝିଅ। କହିଲୁ।
ନାଲି ପାଣିରେ ବୁଡ଼ାଇ ରଖିଛି ମତେ। ଆଉ ଏତେ କହେ ସୁଦର୍ଶନ, କାଳିକା ପାଦେ ମୋ ମନ, କାଳିକା ପାଦେ ମୋ ମନ। ସଦା ସର୍ବଦା ଥାଉ ତାଙ୍କରି ଚିତେ ହୋ ଭୁଲା ବୋଉ। ସାଆନ୍ତେ ମ, ଏତେ ବଡ ସଭା ମଧ୍ୟରେ ମତେ କିଏ ସେ ଡାକିଲା?
ହଁ ଝିଅ। କିଏ ଡାକିଲା, ତୁ ତା ପରିଚୟଟା ନଉନୁ।
ସାଆନ୍ତେ, ଆପଣ ଜାଣିନାହାନ୍ତି?
ଆଁ?
ଆପଣ ଜାଣିନାହାନ୍ତି?
ଆରେ ଝିଅ, ଗୋଟେ ମଦୁଆଟେ ଆସିଥିଲା ଯେ କାଳେ ସିଏ ହେଇଥାଉ କି ନ ହେଇଥାଉ ଆମର ସନ୍ଦେହ ହଉଛି। ସିଏ ବି ଡାକୁଥିଲା, କହିଲା ମୋ ବୁଲା ବୋଉ ବୋଲି ଗୋଟେ ନୂଆ ଆଣି।
ହଉ ସାଆନ୍ତେ।
ହଁ।
ମୁଁ ତାହେଲେ ତାକୁ ତାର ପରିଚୟ ପଚାରୁଛି।
ପଚାରେ ପଚାରେ।
କିଏ ଡାକ ଘଡ଼ି ଘଡ଼ିରେ, କିଏ ଡାକ ଘଡ଼ି ଘଡ଼ି, ସାଆନ୍ତ ଯାଇଛନ୍ତି ବିଦେଶ ଛାଡ଼ି, ନ ମାର ରଡ଼ି, ନ ମାର ରଡ଼ି, ଏକା ନ ଯିବି ମୁଁ ଗୃହ ଛାଡ଼ି।
ଆରେ ଫକୀରା, ଆରେ କଣ ତୋର ତ ହୋସ ନାହିଁ, ତୁ ଜାଣିବୁ କଣ?
ଆଜ୍ଞା।
ଟିକେ ଦେଖିଲୁ ସେପଟୁ।
ମତେ ଟିକେ ଝିଲମିଲ ଦେଖା।
ଚାହିଁଲୁ ଚାହିଁଲୁ, ସେପଟୁ ଟିକେ ପଛପଟକୁ ଚାହାଁ।
ଆଜ୍ଞା।
ଆରେ ସେ କଣ ପଚାରୁଛି ଚାହାଁ ଦେଖ।
ତୋତେ ଶୁଭିଲା ନା ନାଇଁ?
ହଁ, ଶୁଭାଗଲା।
ଆଚ୍ଛା, ଠିକ ଅଛି।
ଆରେ ମୁଇଁ ତୋର ନିଜ କାନ୍ତର, ମୁଇଁ ତୋର ନିଜ। ସୁଡ ପାଇଛନ୍ତି ବିଦୁଷା, ଶୁଣ ଗୋମିତ, ଶୁଣ ଗୋମିତ, ଝାଡ଼ୁ କରିଦେବେ ତ ଆସିତ।
ଶାନ୍ତି।
ହଁ ଝିଅ।
ଏ ବାଡ଼ିଖିଆ କୋଇଲା ପୁଅ କଣ ମୋର କାନ୍ତ ବୋଲି କହୁଛି?
କାନ୍ତ ବୋଲି କହୁଛି ତୁ।
ହଁ ସାନ୍ତେ।
ହଁ।
ସାନ୍ତେ।
କହିଲୁ ମା।
ସେ ଯଦି ମୋର ନିଜ କାନ୍ତ ନା, ତାକୁ ଯାଉଛି ମୁଁ ତା ବିଷୟରେ କିଛି ପଚାରିବି।
ହଁ। ତୋର ସନ୍ଦେହ ହଉଛି?
ହଁ, ଫୁଲ ସନ୍ଦେହ ହଉଛି।
ପଚାରେ, ପଚାରେ, ପଚାରେ।
ତାହେଲେ ପଚାରୁଛୁ ସାନ୍ତେ?
ହଁ।
ଆରେ ତୁହି ଯେବେ ନିଜ କାନ୍ତରେ, ତୁହି ଯେବେ ନିଜ ମଧୁ ସଜା ଦିନ କରିଲେ କିସ, ହେ ପ୍ରାଣ ଈଶ, ହେ ପ୍ରାଣ ଈଶ, ତୋର ମୋର ହେଲେ କେଉଁ ଭାଷ।
ଫକୀରା, ଆରେ ସେ ଝିଅ କଣ କହିଲା ବୁଝିପାରିଲୁ?
ହଁ।
ଗୁପ୍ତ କଥା କହିପାରିବୁ ତ?
ହଁ, ମୁଁ ଜାଣି ନାହିଁ, ମୁଁ କଣ କୋଲାକୋଲି କରୁଥିଲି କି ନାହିଁ।
ଆଚ୍ଛା, କହିଲୁ, ଥରେ କହିଲୁ।
ସବୁ ଜାଣିଛି ଆଜ୍ଞା।
ଆଚ୍ଛା।
ଆରେ ମଧୁ ସଜର ମଙ୍ଗଳ, ମଧୁ ସଜର ମଙ୍ଗଳ। କଳସୀରେ ଭରି ଆଣିଣ ଜଳ, ପୁଆ ଚାଉଳ, ପୁଆ ଚାଉଳ, ପାପ କରିଲେ ତୁହେ କେବଳ ଖାଇ ଶୀତଳ।
ଇ ବାଟରେ ଯେ ବାଡ଼ି ଖିଆ, ଏମିତି କଣ ହନୁପାତ ହଉଛୁ ଶାନ୍ତି?
ହଁ ଝିଅ।
ବାଡ଼ି ଖିଆ କୁହାଇ ଦଉନି।
ଆଲୋ ଝିଅ, ମଦ ବେଶୀ ପିଇ ଦେଇଛ, ନିଶା ବଢି ଯାଇଛି।
ହଁ, ସେ ଯିଏ ହଉ ନା କାହିଁକି ଶାନ୍ତି, ମୁଁ ଆଗରେ ଏମିତି ହେଲେ ମୋ ଦେହ ସହିବନି ଜମା।
ହଁ। ଆଚ୍ଛା ଝିଅ, ପୁଣି ଯଦି କଣ ସନ୍ଦେହ ହଉଛି ପଚାରେ, ଆଉ କଣ କହିବୁ?
ହଁ ଶାନ୍ତି।
ହଁ।
ସେ ପୁରା ହାଡି ଛୁଆ।
ହଁ।
ତାକୁ ଯାଉଛି ଆମ ଢୋଲ ଜନ୍ମ ସେ ଟିକେ ପଚାରିବି।
ଠିକ, ବୃତ୍ତି କଥା ପଚାରିଲେ ହଁ, ପଚାରିବି।
ହଁ, ପଚାରିବି ନା। ଛାଡ଼ିବିନି।
ହଁ।
ଆରେ ଢୋଲଟି କାହୁଁ ପାଇଲୁ ରେ, ଢୋଲଟି କାହୁଁ ପାଇଲୁ? ମାଟି କେଉଁ ଜନ୍ମେ ଥାଇଲୁ, କେ ଦେଲା ଗଢ଼ି, କେ ଦେଲା ଗଢ଼ି, ସତ କହିବୁ ତୁ ଯେବେ ହାଡ଼ି।
ଫକୀରା।
ଶାନ୍ତି।
ହଁ ଝିଅ।
ଏ ଲୋକଟା ମଦ ପିଇ ଦେଇଛି।
ହଁ।
ପେଟେ ମଦ ପିଇ ଦେଇଛି, ଗଡି ପଡୁଛି।
ତାର ପୁରା ଏଇ ବୃତ୍ତି
କାଲି କାଲି ପକଡ଼ ପକଡ଼।
ହଁ, କାଲି ତ ମଦକୁ ଚିହ୍ନିଛି ଆଉ।
ହଁ।
ହଁ।
ବରଗର ମା ବାପା କିଛି
ଆରେ ଶୁଭିଲା ଫକୀରା?
ସେ ଅଛି।
କହିପାରିବୁ ତ?
କହିପାରେ।
କହିଲୁ ଦେଇ, କହିଲୁ।
ଆରେ ଅମଡ଼ା ଭୂଇଁର ମାଟି ଲୋ, ଅମଡ଼ା ଭୂଇଁର ମାଟି। ବିଶ୍ୱକର୍ମା ଗଢ଼ିଥିଲେ ଢୋଲଟି, କପିଳା ଗ୍ରାମ, କପିଳା ଗ୍ରାମ, ଢୋଲ ହୋଇଲା ସତ୍ୟ ନିର୍ମାଣ।
ଝିଅ।
ସାଆନ୍ତେ, ମତେ ଆଶା ଲାଗୁଛି ଇଏ ହଉଛି ମୋର ଅଣ୍ଡିରା।
ନିଶ୍ଚିତ ହେଇଥିବ, କାହିଁ ଯାହା ପଚାରିଲୁ ସବୁ ଠିକ ଠିକ କହିଦଉଛି।
ହଁ ସାଆନ୍ତେ, ସବୁ ସତ ସତ କହିଦେଲା।
ଟିକେ ଆସିକି ମୁହଁକୁ ଚିହ୍ନିଲୁ?
ଟିକେ ଯାଉଛି ସାଆନ୍ତେ, ତା ମୁହଁ ଟିକେ ଟେକି ଦେଖିବି।
ହଁ, ଦେଖ ଦେଖ।
ଦେଖିରେ ବଡ ତ ଚନ୍ଦ୍ର ବଦନଟା।
ଭାଲୁ ଭଳିଆ ହେଇଛି ମୁହଁଟା।
ସାଆନ୍ତେ।
ହଁ ଝିଅ।
ଦୁର୍ଗନ୍ଧ।
ମଦ ତ, ଆଉ କଣ କରିବୁ?
ଗନ୍ଧସି।
ହଁ ସାଆନ୍ତେ।
ଚିହ୍ନେ ଚିହ୍ନେ ଟିକେ ଭଲ।
ସବୁ ସତ କଥା କହିଦେଲା, ମତେ ଏଥର ଯିବାକୁ ପଡିବ।
ହଁ, ଆସ ଆସ।
ହଉ, ଯାଉଛି। ଜାଣିଲି ମୋହର ପତିରେ, ଜାଣିଲି ମୋହର ପତି। ବାହାର ହେଲା ଯୁବତୀ, ଦୋଷ ନ ଧର, ଦୋଷ ନ ଧର, ବିନା କନ୍ଦର୍ପ ଜଳୁଛି ତର, ଦୋଷ ନ ଧର। ସାଥୀ।
ହ୍ୟାଲୋ ଝିଅ।
ବରୁକିଆ କଣ ରୋଗ ମାରିଲାଣି, ଏମିତି ଏମିତି ହଉଛି।
ହ୍ୟାଲୋ ଝିଅ, ଇଏ ତୋ ସ୍ୱାମୀ?
ନାଇଁ ସାଆନ୍ତେ, ମତେ ଡାଉଟ ଲାଗୁଛି ହେ।
ପୁଣି ଡାଉଟ ଲାଗୁଛି?
ହଁ, ଏମିତି ଏମିତି କଣ ହଉଛି?
ନାଇଁ, ସେ ନିଶାରେ ଏମିତି ହଉଛି ମ।
ନିଶାରେ ହଉଛି?
ହଁ।
ଆଉ ତାହେଲେ ତା ନିଶା ଆଜି ମୁଁ ଛଡେଇ ଦେବି।
ଯେ ଶୁଣିଲୁ ଝିଅ, ତୁ ତ ମଲି ଫୁଲିଆ ଝିଅଟେ ହେଇଛୁ, ଏ କଳା ପୋଡା ହାତରେ କେମିତି ଆସିଲୁ କିଲୋ ଝିଅ ମା?
ସାଆନ୍ତେ, ଏଇ ବଡ଼ରୋଗିଆ ଭାଲୁ ମୁହାଁ ମତେ କଣ ମୋହିନୀ ମୋହିନୀ ଲଗେଇ ଦେଇକି ଆଣିଛି।
ହଁ ହଁ ଔଷଧ କରିକି ଆଣିଛି?
ହଁ।
ଏଇଠି ଝିଅ, ତୋ ଭଳିଆ ତିନିଟା ମାରି ସାରିଲେଣି, ତୁ 4 ନମ୍ବରରେ ଆସି ପହଞ୍ଚୁଛୁ।
ଓଇ ମା, ସତ କହୁଛ ସାଆନ୍ତେ?
ସାବଧାନରେ ଚଳୁଥିବୁ ତା ପାଖରେ।
ଆରେ ବଡ଼ରୋଗିଆ।
ଆଲା ମିଛ।
ସତ କହିରେ ବାଡ଼ିଖିଆ, କେତେଟା ମାଇପ ବାହା ହେଇଛୁ, ମତେ କେତେ ନମ୍ବର ଧରିକି ଆଣିଛୁ?
ଆଲା ମିଛ କଥା। ଏଇଟା ହଉଛି ଗରମ ଲୋକ କିଏ?
କିଏ ଲୋ?
ଆଗ ବଦର ଲୋକକୁ ମାଡ଼ ହବ, ତାପରେ ଯା।
ଯଦି ସାଆନ୍ତେ ମିଛ କହୁଥିବେ, ତାଙ୍କ ପିଠିରେ ଛାଞ୍ଚୁଣି ତାଙ୍କୁ ମାରି ମାରିକା ନଣ୍ଡା।
ଆଲା, ମୋର ତିନିଟି ମାଇପ ଥିଲେ ତ ମୋ ତିନାତ ମେଳା କରିଥାନ୍ତି।
ଆ।
ଆଉ ମୁଁ ତାତେ କିଏ ଡାକିଲେ?
ଜି ହ୍ୟାଲୋ।
ହଁ ସାଆନ୍ତେ।
ହ୍ୟାଲୋ, ବିଶେଷ ଘୋଷଣା। ଚାଲିଥିବା ଦଣ୍ଡ ନାଚର ହାଡ଼ି ହାଡ଼ିଆଣି କଳିରେ ଖୁସି ହୋଇ ସ୍ଥାନୀୟ ଶଙ୍କର୍ଷଣ ବିହାରୀ 21 ଗୋଟି ଭାରତୀୟ ମୁଦ୍ରା ପୁରସ୍କାର ପ୍ରଦାନ କରିଛନ୍ତି। ତତ୍ ସହିତ ବିଦ୍ୟାଧର ସ୍ୱାଇଁ ମଧ୍ୟ 21 ଗୋଟି ଭାରତୀୟ ମୁଦ୍ରା ପୁରସ୍କାର ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ବିଶେଷ ଧନ୍ୟବାଦ। ଜୟ ଶ୍ରୀ। ଝିଅ, ଏ ଯୋଉ ପଇସା ଆସୁନି କି?
ହଁ ସାଆନ୍ତେ।
ପୁଣି ଆଣିକି ପୁଡ଼ିଆ, ନହେଲେ ସେ ଛୋଟ କାଚ ପିଇଦବ, ଜଗିଥିବୁ ଟିକେ।
ନା ସାଆନ୍ତେ, କଦାଚ ତାକୁ ଏଇଆ କରିବାକୁ ଦେବିନି ମୁଁ।
ହଁ।
ବାଡ଼ିଖାକୁ ବାଡ଼େଇ ବାଡ଼େଇ।
ଏଇଠି ପିଇଲାଣି ଆହୁରି ଆଉ।
ବାଡ଼ିଖିଆକୁ ଲାଜ ସରମ ନାହିଁ, ମାଇକ୍ ନାଗରେ ଢକ ଢକ କରି।
ଆରେ ଫକୀରା, ତୁ କଣ ପାଉଛୁ ଏଇ ମଦରୁ କହିଲୁ?
ହଁ। ନାଇଁ ଆଜ୍ଞା।
ଆଉ ତୋ ସ୍ତ୍ରୀ କେତେ କେତେ ପାହାରେ ଦେଲାଣି ତତେ?
ତମର କଣ କାମ? ତମର କଣ କାମ?
ଆରେ ବଡ଼ରୋଗିଆ, ସାଆନ୍ତକୁ ପଚାରୁଛି ତମର।
ଆରେ ରାସ୍ତାଘାଟ ଆଉ କେତେବେଳେ ସଫା ହବ?
ହଁ।
ହଁ?
ଏଇଟା କହିଲେ ମୋ ମନକୁ ପାଏ।
ହଁ, ମାନିଲା।
ଇଏ କିଏ ଘର ଭାଙ୍ଗି ଯାଇଛି, କିଏ ନଗେଇ ଯାଇଛି, ଚାଙ୍ଗି ଯାଇଛି, ଫସି ଯାଇଛି।
ଆରେ ଯୋଉଟା ଭଲ ଲୋକ ଭଲ କହିବେ, ଯିଏ ଖରାପ ଲୋକ ଖରାପ କହିବେନି ତାକୁ?
ହଁ, ଭଲ କଥା।
ହଁ।
ପଦରେ ବସା, ମୁଁ ବୁଝେଇକି ରାସ୍ତା ସଫା କରିକି ଯାଉଛି।
କର କର କର, କୁହ।
ଗୋଟେ ଗୋଡ଼ ହାତ ଯାଉଛି।
ହଁ, ଚଞ୍ଚଳ ସଫା କର।
ହଁ, ଆଲ ମଗେଲ ମାଣ୍ଡୁ ପେଣ୍ଡୁ। ହଁ।
ପେଣ୍ଡୁ?
ହଁ, ଇଏଟା।
ବଡ଼ରୋଗିଆ ପେଣ୍ଡୁ ଡାକୁଛି କଣ ରେ?
ହଁ, ଆଲୋ ସାଆନ୍ତେ ରାଗ ଏବେ ଆମର ସଫା ସଫି କରିକି ପଳେଇବ। ଆଉ ତୋତେ ଗୋଟେ ବଡ ଜିନିଷ ଆଣିছে।
ଶାନ୍ତି।
ହଁ ମା।
ଦେଖିଲେ ଶାନ୍ତି, କେତେ ମାଡ଼ ଦେଲି ମୋ ଘଇତାକୁ।
ଏବେ କେ ଗେଲରେ ତତେ?
ଗେଲରେ ମୋ ପାଇଁ କଣ ଧରିକି ଆଇଛି। ଆଉ କହିଲୁ କହିଲୁ ଧନ, ମୋ ପାଇଁ କଣ ଆଣିଥିଲ?
ଆଣିଛି ମୁଁ ପାଡ଼ ପିଠା।
ହଁ।
ଆଲୋ ପାଡ଼।
ହଁ ଝିଅ।
ମୋ କାନକୁ ଗଲେ ଭଲ ଲାଗିଲାନି, କଣ ଏମିତି କହିଲା ଗୋଟେ।
କଣ କହୁଛି?
ପାଡ଼ ପିଠା କଣ ଗୋଟେ ଅଛି।
ଝିଅ, ସିଏ ସେପଟେ ଚେନ୍ନାଇ ପଳେଇଥିଲା।
ହଁ,
ବ୍ରହ୍ମପୁର ପଟେ ସେ ଭାଷା କହୁଛି, ଟିକେ ବୁଝିବନି, ଭଲରେ ପଚାରେ କଣ କହ।
ଏ ବାରୁଗିଆ, ଭଲରେ କରେ, ପାଡ଼ ପିଠା ନା କଣ?
ଆଲୋ, ସେଇଟା ହଉଛି ଛେନାପୋଡ଼। ହଁ।
ସେନାପୋଡ଼?
ହଁ।
ଆରେ ବଡ଼ରୋଗିଆ, ସେନାପୋଡ଼ କଣ ରେ?
ଆଲୋ।
ଆରେ ଫକୀରା।
ଆୟା।
ଆରେ ତୁ ତ ଯାହା କହୁଛୁ ଆମେ ବି ବୁଝିପାରୁନୁ। ସେଇଟା କେମିତି ତିଆରି ହଉଛି ବୁଝେଇଦେ, ସେ ବୁଝିଯିବ ସେ ଝିଅ।
କ୍ଷୀର କ୍ଷୀର।
ହଁ।
ହଁ, ଗାଈ କ୍ଷୀର।
କ୍ଷୀର, କ୍ଷୀର।
ହଁ, ଗାଈ କ୍ଷୀରକୁ ସିଝେଇ ଦବ, ଛେନା ବାହାରି ପଡିବ।
ଛେନା ବାହାରି ପଡିବ।
ହଁ, ଛେନାରେ ସୁଜି, ଛେନା, ଗୋଲରାତି, ଯାହା ପକବ ପକବ।
ଆଚ୍ଛା, ତାପରେ? ଆଚ୍ଛା।
ହଁ, ପକେଇଦେଲ, ପକେଇ ଯାକୁ ତାକୁ ପଡିବ ପଡିବ ପଡିବ।
ହଁ। ହଁ।
ସାନ୍ତେ।
ଆରେ ପାଡ଼ିବ ପାଡ଼ିବ କଣ କହୁଛୁ?
ସାନ୍ତେ, ବଡ ମତେ ରସ କରୁଛି ସଭା ମଧ୍ୟରେ, ମତେ ଲଜ୍ଜିତ କରୁଛି।
ନାଇଁ ଆଜ୍ଞା, ମୋର କଷି ଯାଉଛି।
ଆଉ ଓହୋ, ତୁ ଭାଷାଟା ଆରେ ଝିଅ, ସିଏ କହୁଛି ସେଟାକୁ ଫୋଡ଼ି।
ମତେ କହୁଛି ପାଞ୍ଚ
ମାଉସା, ଟିକେ ଧର, ମାନେ କଷି ଯାଉଛି।
ହଁ। ଆଚ୍ଛା ଆଚ୍ଛା।
ତୋର ବାଡ଼ିଖିଆ।
ଆଲୋ ଝିଅ।
ମଉସା, ମାନେ ତାକୁ ପାଳିବ, ପାଞ୍ଚ ଉପରେ ଉଠିବ, ତାକୁ କଣ୍ଡେ କଣ୍ଡେ କରି କାଟ।
ହଁ। ହଁ। ହେଲା। ଆରେ ଝିଅ, ଭଲ ଜିନିଷ ଆଣିଛି ଲୋ ଝିଅ।
ହଁ, ଛେନାପୋଡ଼।
ଛେନାପୋଡ଼, ଛେନାପୋଡ଼ ଆଣିଛି।
ହଁ
ସାନ୍ତେ, ସେଟା ଛେନାପୋଡ଼।
ହଁ ଝିଅ। ହଁ ହଁ।
ହଁ,
ଏ ବଡ ଏଇତି କଣ କହିଲା, ମୋ କାନରେ ଜମା ହେଲେ ପଶୁନଥିଲା।
ଆଲେ ଆଉ ଗୋଟେ ଜିନିଷ ଆଣିଥିଲ, ଶାଢୀ ଆଉ ଶଢୀ।
ଆଉ କଣ ଆଣିଥିଲ? ସାନ୍ତେ, ଶାଢୀ ଆଉ ଶାଢୀ କଣ?
ଆଲୋ ଝିଅ, ଏରା ଭିତର ପିନ୍ଧା ଜିନିଷ କଣ ହେଇଥିବ?
ହଁ ହଁ, ଅଣ୍ଡରଗ୍ରାଉଣ୍ଡ।
ବଡ ଶାଢୀ ତ ଆଇଲୁ ଆଇଲୁ, ଏ ଜିନିଷ ଯଦି ଆଇଲୁ, ମତେ କାଇଁ ସଭା ମଧ୍ୟରେ କହିବାର ନିହାତି ଦରକାର ଥିଲା କି?
ଆଉ ତୁ ତ କହିଲୁ କିଣ କିଣ ଆଣିଛି, ମୁଁ ତ କହୁଥିଲି ଆଉ। ଆଚ୍ଛା ଆଚ୍ଛା, ସବୁ କଥା ହେଲା। ଏଥର ଶାନ୍ତି କହିଛନ୍ତି, ଜଲ୍ଦି ସଫା କରିକି ପଳବା।
ମୁଁ ଜମା ହେଲେ ସଫା କରିବି
କଣ ସଫା କରିବେନି?
ନା।
ଆରେ ଯାଇ କହୁଛି କି ଆରେ ଶୁଣଲ ନା ବନା କରିଲେ, ଶୁଣଲ ନା ବନା କରି ଝାଡୁ କର ନ କରି ଡେରି ମଥୁରୁ ବାରି ମଥୁରୁ ବାରି ଝାଡୁ କର ବେଗଜି ବାଚାଲି।
ଓ କି ତାଳ ଛିଣ୍ଡଉଛି ରେ ଫକୀରା। ଆଲୋ ଝିଅ, ମୁଁ କହୁନି। ଆଲୋ ଝିଅ, ତୁ ତ
ଅଦାତି ମାଇକିନା ମତେ କହୁଛି ମୁଁ ଗେଜି ଗେଜି ଯାଉଛି।
ଆଲୋ ଝିଅ, ତୁ ତ ବ୍ରହ୍ମପୁର ସେ ଦୋକାନରେ ଥିଲୁ, ତୁ କାହିଁକି ୟା ସାଙ୍ଗରେ ଆସିଲୁ ମାଡ଼ ଖାଇକି ମରିବାକୁ?
ହଁ, ମାରିକି ମାରିକି ଠିପି ଖୋଲିଦେବି।
ବାଡ଼ିଖାରେ ମତେ ବାଡେଇ ବାଡେଇ ମୋ ଅବସ୍ଥା କଣ କଲୁ ରେ ସାଥୀ?
ହଁ ଝିଅ।
ମୁଁ ତ ବ୍ରହ୍ମପୁରରେ ମାସ ବିକୁଥିଲି କରୋନା ସକାଶେ।
ହଁ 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 ହଁ।
ମାସ ମାସ
ଏ ବାଡ଼ିଖିଆ ମ୍ୟୁନିସିପାଲିଟି କାମ କରୁଥିଲା।
ଆଚ୍ଛା ଆଚ୍ଛା।
ମତେ ସେଠୁ କଣ ମୋହନି ଲଗେଇକି ଆଣିଛି। ହେଲେ ତାକୁ ଆଜି ଛାଡ଼ିବିନି। ମତେ ବାଡେଇଛି ନା, ତାକୁ ଆଜି ମୁଁ ଝାଡୁରେ ପିଟି ପିଟି ସାବା କରିବି।
ହଁ, ତା ମଦ ନିଶା ଛଡେଇ ଦେ ଆଜି।
ହଁ, ତେ ଝାଡୁ ନ କରିବି ମୁହିଁରେ, ଝାଡୁ ନ କରିବି।
ହଁ, ହଉ।
ଲାଜ ମୁଖେ ତୋର ଲାଜ ନାହିଁ, କହୁ କିପରି, କହୁ କିପରି, ଭାବିଲୁ କି ତୁ ମତେ ଦୋଷୀ, କହୁ କିପରି।
ଆଲୋ ଝିଅ, ତାକୁ ବାଡେଇଲୁ ତ ବାଡେଇଲୁ, ଲଙ୍ଗଳା ମୁଙ୍ଗଳା କରୁଛୁ ସଫା।
ହଁ, ଦେହରେ କପଡ଼ା ରଖିନି, ବାଡ଼ିଖିଆକୁ ଛେତରା କରିକି ବାଡେଇବି।
ଆଲୋ ଝିଅ, ପିନ୍ଧେଇ ଦେ ଟିକେ, ପିନ୍ଧେଇ ଦେ ଖସି।
ନା, ମୁଁ ତାକୁ ପିନ୍ଧେଇନି, ସେ ନିଜେ ପିନ୍ଧୁ।
ଆଉ ନିଜେ ପିନ୍ଧେ ଠିକ ଚେତିବ, ଭଲ ଲାଗୁଥିବ ଫକୀରା ପୁରା। ଆଉ
ମାଇ ପିଲା ଭଳିଆ ଲୁଙ୍ଗି ପିନ୍ଧିଲାଣି।
ଆରେ ଫକୀରା, ଆରେ ନିଶା ଛାଡିଲା ନା ନାଇଁ?
ଶାନ୍ତି,
ଆଜ୍ଞା, ନିଶା
ନିଶା ଛାଡିନି? ଆଉ କେତେ ପାହାର ହେଲେ ଯାଇ ଛାଡିବ ଆଉ?
ନାଇଁ ଆଜ୍ଞା, ଛାଡ଼ିବ ନାହିଁ।
ଛାଡିବନି?
ମାଇକିନା ମତେ ପିଟିଛି, ମୁଁ ତାକୁ ଟୋକିବି।
ହଁ।
ହଁ,
ତତେ ଆଜି ମୁଁ ସାରା କରିରେ ବଡ।
କଣ ଖ ଖ ଖ ମିଳୁଛି କୁକୁର ପେଟିଲ, ମିଳୁଛି କୁକୁର ପେଟି, ଆଳୁ ବାଡ଼ିରେ ଲଗାଇବି ଲାଠି, ହେବୁ କୁହାଟି ହେବୁ କୁହାଟି, ଲୋକେ ଚାହୁଁଥିବେ ମିଟି ମିଟି।
ଭାଙ୍ଗିଯିବ, ଜୋନ୍ ଫୋନ୍ ଭାଙ୍ଗିଯିବ। ଫକୀରା, ତୋର ତାଳ ନାହିଁ।
ସାଆନ୍ତେ, ଏ ବାଡ଼ିଖିଆର ତାଳ ନାହିଁ ବେତାରି। ମରିଗଲି ରେ ବାଡ଼ିଖିଆ, ଏତେ ଯା ବାଡ଼ିଛୁ ତ ଛାଡ଼ିବିନି ଆଜି। ଆରେ ବାନର ମୁହଁ ସ୍ୱଭାବରେ, ବାନର ମୁହଁ ସ୍ୱଭାବ, ମନେ ମନେ କେତେ କରୁ ଗରବ, କରୁ ତୁ ଟାଣ, କରୁ ତୁ ଟାଣ, ମୁହଁ କୁଡୁରେ ଆହା ପଠାଣ।
ତାଳ
ବଡ଼କେ ଶକ୍ତିମାନ ଲାଖେ ଘିରି ଯାଉଛି।
ନାଇଁ ଲୋ ମାଇକିନା, ମୁଁ ଜିମ୍ରେ ଜିମ୍ କରୁଥିଲେ।
ଜିମ୍ କରୁଥିଲୁ?
ହଁ।
ବଡି ବିଲ୍ଡର ହେଇଛି ପୁରା। ଆଉ
ହଁ, ଜିମ୍ କରୁଥିଲେ, ଡିସ୍କୋ ଡ୍ୟାନ୍ସ।
ବାଡ଼ିଖା ଲୁଙ୍ଗି ଭଲ ପିନ୍ଧୁଛି କି ତତେ ଦେବି ଧରିକି?
ନାଇଁ ଲୋ, ଏମିତି।
ଏମିତି ନାଁରେ ପଙ୍କୁଆ
ଏମିତି ପିନ୍ଧୁଛନ୍ତି।
ଲୁଙ୍ଗିଟା ଏମିତି ପିନ୍ଧାଯାଏ
ହେଲେ ଏମିତି ମତେ
ଏମିତି।
ହେଲେ ବାନ୍ଧି ହେଇଗଲା, ହେଲେ ହାତ ବାନ୍ଧି ହେଇଗଲା। ହଁ, ହେଲେ ପେଟରେ ବାନ୍ଧିଲାଣି।
ହଁ, ବାଡ଼ିଖା ତ ଯେତେ ବାଡ଼େଇବି ତୋ ଲୁଙ୍ଗି ଜମା ଖୋଲିବନି।
ହ୍ୟାଲୋ, ଅଧା ଦେଖାଯାଉଛି ଲୋ, ଅଧା ଦେଖାଯାଉଛି।
ବାଡ଼ିଖା ଇଜ୍ଜତ ମତ ରଖୁନି।
ହଁ, ଗଲା। ମାଇକିନା ପିନ୍ଧୁଛି, ଖୋଲୁଛି, କଣ କରିବ?
ଛି ଛି ଛି, ଏ ବାଡ଼ିଟାକୁ ଟିକେ ହେଲେ ସରମ ନାହିଁ। ମୁଁ କିଏ ଆଉଥିଲେ ସଭାକୁ?
ଆରେ କଣ କିଣ ଆଉଥିଲେ, କଣ କିଣ ଆଉଥିଲେ? ମତେ ଚିହ୍ନିଲ ମାଇକିନା? ଦଚାରି ଝିଅ ବଜାରି, ଦଚାରି ଝିଅ ବଜାରି, ବସିଗଲେ ବାଡ଼ି ହେବୁ ବାଡ଼ି। ସଭାରେ ଆସି, ସଭାରେ ଆସି କଥା କହୁଅଛୁ ବେଶୀ ବେଶୀ।
ମରିଗଲି ରେ ବାଡ଼ିଖିଆ।
ଫକୀର ମାଡ଼ୁଟା ଆଡ଼େ ପବନକୁ, ଆଉ ମାଇକିନା ମାଡ଼ ତ ତା ପିଠିରେ ସୋଜାକ। ଆଉ ହଁ, ଝିଅ ଆଜି ଠିକ ନିଶା ଛଡେଇ ତାର।
ହଁ, କି ହବ ଜି? ହଁ, ଟୋଟାଲ ଛାଡି ଯାଇଛି।
ହଁ ହଁ,
ଇଆଡ଼େ ମାଇକିନା।
ଝିଅ, ଏ ମରିଯିବ, ମରିଯିବ।
ଏଟା ମରିଯା ବଡ, ଆମର ମା ତ ସବୁ ଖାଇଗଲା।
ହଁ, କହିଲୁ କହିଲୁ
ଆରେ ବେଣ୍ଟରେ ବାଡ଼େ,
ସାଆନ୍ତେ, ତାହେଲେ ମୁଁ କହୁଛି ଶୁଣ।
ବେଣ୍ଟରେ,
ଆରେ ବାପା ବିକେ ତ ପତରା ରେ, ବାପ ବିକେ ତ ପତରା, ପ୍ରକୃତି କରଇ ମା ତୋହର। ଆରେ କୁକୁର, ଆରେ କୁକୁର, ପଛେ ପଛେ ବୁଲୁଥାଉ।
ଫକୀରା, ଆରେ ଭଲ ଲାଗୁଥିବ। ଆଉ
ବେଣ୍ଟରେ ବାଡ଼େ।
ବାଡ଼ିଖିଆ, ଝାଟ ମୁଣ୍ଡିରେ କିଣ ବାଡ଼ଉଛୁ ରେ?
ମାରିଦେବି ମାଇକିନାକୁ, ଶୁଖିଲା ଲେଣ୍ଡ କଷେଇବି। କଷେଇ ମାନେ କଷେଇ।
ଛି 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 ଛି।
ଆରେ କହନା ତୁ ବଡ଼ି ବଡ଼ି ଲୋ, କହନା ତୁ ବଡ଼ି ବଡ଼ି। ଅଛି ଆଜି ପ୍ରଥମ ପାଳି, ଚିକଣ ପାଳି, ଚିକଣ ପାଳି। ଆଜି ଠୁକିବି କବାଟ କିଣି। ଚିକଣ।
ଝିଅ, ଏ ଝିଅ, ଲୋକମାନେ ହସିକି ତମକୁ ନିନ୍ଦା କାଟୁନି।
ସାନ୍ତି। ନାଇଁ ସାନ୍ତି, ମତେ ଭାରି କାଟିଲାନି।
ସିଏ ସିନା ମଦ କେତେ ଛାଡିବ, ତାକୁ ବୁଝେଇ ସୁଝେଇକି ଇଏ କରନ୍ତୁ।
ହଉ ସାନ୍ତି, ମୁଁ ତାକୁ ବୁଝା ସୁଝା କରୁଛି।
ହଁ, ଲୋକ ହସିଲେଣି, ଠାକୁର ହସିଲେଣି, ହେଇଗଲାଣି।
ମୁଁ ଧନ ଏଇ ବାଡ଼ି ଗଲା।
ଏ ଝିଅ, ଏଇଠି କଣ ଆୟତ ଅଛି ତାର?
ବାଡ଼ି ଖାଉ ପେଟରେ ପୁରେଇ ଦେଇ।
ପାଟିଗଲା।
ଝିଅ, ବୁଝେଇ ସୁଝେଇ ତାକୁ ନିଏ, ମଦଟା ଛାଡୁ ସିଏ।
ସାନ୍ତି। ହଉ ସାନ୍ତି, ମୁଁ ତାକୁ ବୁଝଉଛି।
ଆରେ ଫକୀରା, ମଦ ସକାଶେ ଏତେ ଗଳିଆ।
ଧନ ଲୋ।
ଆଜ୍ଞା।
ହଁ।
ଆଜ୍ଞା, ମୁଁ ଆଉ ପିଇବି ନାହିଁ, ପାଟି ଅଛି ଆଉ।
ହଁ ପରା, ଏଇ କଣ ଅବସ୍ଥା ହେଇଥାନ୍ତା କହିଲୁ ତ?
ଏନୁ ପଶି ଆସନ୍ତୁ ପେଟରେ।
ହଁ।
ଆଉ କଣ କରିବି, ମଦ ପିଇବି ନହେଲେ ମାଟି।
ଆଉ ପିଇବୁ?
ଯୋଉ ପ୍ରକାର ମାଡ଼ ଦଉଛୁ, ମୋର ହୁଗୁଳି ଗଲାଣି।
ହଁ।
ନଙ୍ଗି ନଙ୍ଗି।
ହଁ।
ମଦ ଛାଡ଼ିଦେ, ମଦ ଛାଡ଼ିଦେ।
ଆଜ୍ଞା, ପିଇବି ନାହିଁ ଆଜ୍ଞା, ପିଇବି ନାହିଁ, ସୁନ୍ଦରିଆ ଭାରିଯାକୁ ଛାଡ଼ିବି ନାହିଁ। ଚୈତ୍ର ମାସରେ ଦଣ୍ଡ ଯାତ୍ରାରେ ଭାଇରେ, ଦଣ୍ଡ ଯାତ୍ରାରେ ଭାଇ, ସୁନ୍ଦରିଆ ଭାରିଯାକୁ ଛାଡ଼ିବି ନାହିଁ। ମତେ ପାପ କରିକି ନେଲେ ମାଗିନା।
ହ୍ୟାଲୋ।
ନାଇଁ।
ସାନ୍ତି, ଏ ବାଡ଼ିଟା ତ ମଦ ପିଇଛି, ମତେ କହୁଛି କାଖ କରିକି ନବାକୁ।
ହଁ ଝିଅ। ଆଲୋ ଝିଅ, ସେ ତ ତମ ପାଇଁ ବିକଳ ଦେଖି ଆଉ ଜଣେ ଝାଡୁ କରିଦେଲାଣି। ତାକୁ କେମିତି ଆଦେଇକି ନେଇ ଆଉ ସମୟ ନାହିଁ।
ହଉ ସାନ୍ତି।
ନାଇଁ, ସେ ତାର
ସାନ୍ତି, ମୁଁ ଯାଉଛି ତାହେଲେ ତାକୁ କାଖ କରି ନେଇଯିବି।
ହଁ, କାଖ କରିକି ନେଇ ଆଉ କଣ କରିବୁ?
ସେ ଚାଲିକି ଯାଇପାରିବନି ଆଉ।
ନାଇଁ।
ଚାଲେ ବଡ ଚା।
ଆଲୋ, ଆଗ ଗୋଡ଼େ ଦେ।
ମୁଁ ଓଳେଇ ଦଉଛି, କଣ ହେବ?
ହ୍ୟାଲୋ, ଉପସ୍ଥିତ ସୁଧୀ ଧନଭକ୍ତ ବୃନ୍ଦ ତଥା ଦର୍ଶକ ଦର୍ଶିଆ ସମାଜ, ଏହି ହାଡ଼ି ହାଡ଼ିଆଣି କଳିରେ ଖୁସି ହୋଇ ଆମର 13 ଭକ୍ତ ବୃନ୍ଦ 51 ଗୋଟି ଭାରତୀୟ ମୁଦ୍ରା ପୁରସ୍କାର ପ୍ରଦାନ କରିଛି। ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ଜୟ ଶିବ ଶମ୍ଭୁ।
ଧର ବାଡ଼ିଟା।
ତତ୍ ସହିତ ମଣିଷ ଦେବା ପାଇଁ ରାକେଶିଆ ଅର୍ଜୁନ ପ୍ରଧାନ ସପରିବାରେ 51 ଟଙ୍କା ଦେଇଛନ୍ତି ଏବଂ ତତ୍ ସହିତ ମଣିଷ ଦେବା ପାଇଁ ଇଏ ଦେବରାଜ ସ୍ୱାଇଁ ସରପୋଖରୀ ମୌଜାର ତାଙ୍କ ସପରିବାର ମଙ୍ଗଳ ପାଇଁ 101 ଟଙ୍କା।